ତେଣୁ ସେ ଦ୍ୱିଜଶ୍ରେଷ୍ଠମାନଙ୍କୁ କହୁଛନ୍ତି, ସେ ତ୍ରିବାର ସତ୍ୟ କରି କହୁଛନ୍ତି, ବିଶେଷତଃ ଯେଉଁମାନେ ପ୍ରାୟଶ୍ଚିତ୍ତ କରିବାର ଯୋଗ୍ୟ ବ୍ୟକ୍ତି, ଯେଉଁମାନଙ୍କର ପାପ ବହୁତ ପାପ ବଢ଼ିଯାଇଛି, ପ୍ରାୟଶ୍ଚିତ୍ତ କରିବାର ବ୍ୟକ୍ତିମାନେ ମଧ୍ୟ ବିନା ପ୍ରାୟଶ୍ଚିତ୍ତରେ ମହାପ୍ରଭୁଙ୍କର ଏହି ଦିବ୍ୟ ସ୍ନାନ ଯାତ୍ରାର ଯଦି ସନ୍ଦର୍ଶନ କରୁଛନ୍ତି, ରୂପ ସନ୍ଦର୍ଶନ କରୁଛନ୍ତି, ତାଙ୍କୁ ମହାପ୍ରଭୁଙ୍କୁ ଏହିଭଳି ଭାବରେ ନିଜ ଆଖି ସହିତ ଆଖିକି ମିଳେଇ ଦେଉଛନ୍ତି, ଏହି ସ୍ନାନର ପର୍ଯ୍ୟାୟରେ ନିଜକୁ ସାମିଲ କରିପାରୁଛନ୍ତି, ମହାପ୍ରଭୁ ତାଙ୍କୁ ଦିବ୍ୟ ଏହି ଦର୍ଶନର ପୁଣ୍ୟଫଳ ପ୍ରଦାନ କରିଥାନ୍ତି। କ'ଣ କହୁଛନ୍ତି? ତାନି ସର୍ବାଣି କ୍ଷୀୟନ୍ତେ ପଶ୍ୟତାಂ ସ୍ୱପନಂ ହରେ ନାତଃ ପରତରಂ କର୍ମ ହ୍ୟାନ୍ୟାସେନ ମୋଚନମ୍। ଏଇ ଜ୍ୟେଷ୍ଠ ଜନ୍ମଦିନରେ ହରିଙ୍କ ସ୍ନାନ ଯାତ୍ରା ଦର୍ଶନ ଅପେକ୍ଷା ମୋକ୍ଷପ୍ରଦ ଶ୍ରେଷ୍ଠ କର୍ମ। ମହାପ୍ରଭୁ ଦର୍ଶନଙ୍କୁ ଖାଲି ମହାପ୍ରଭୁଙ୍କର ଦର୍ଶନ ମାତ୍ରେ ଆମର ପୁଣ୍ୟ ହେଇଗଲା ବୋଲି ଭାବିବାକୁ ପଡ଼ିବ। ମହାପ୍ରଭୁ ସ୍ନାନ ଜଳରେ ସ୍ନାନ ହେଲେ ସେ ସ୍ନାନ ଜଳ ଯିଏ ପାଇଲା ଭଲ, ଯିଏ ପାଇଗଲା ତ ସେ ତାର ପୁଣ୍ୟ ନିଶ୍ଚିତ ଅଛି, ଯିଏ ନ ପାଇଲା ମଧ୍ୟ କେବଳ ଦର୍ଶନାତ୍ ମୁକ୍ତି ଉଚ୍ୟତେ। ବର୍ତ୍ତମାନ ମହାପ୍ରଭୁଙ୍କର ସେଇ ସ୍ନାନ ପରେ ମାଳଚୂଳ ଲାଗି ହେବା ପାଇଁ ଆମର ଆସୁଛନ୍ତି ପଟୁଆରରେ ସବୁ ତୁଳସୀ ମାଳ, ଦୟଣା ମାଳ ଏବଂ ମହାପ୍ରଭୁଙ୍କର ସେ ଫୁଲ ମାଳ, ଦୟଣା ଚୂଳ ପ୍ରଭୃତି ସବୁ ବିସ୍ତୃତ ଭାବରେ ମହାପ୍ରଭୁଙ୍କର ସେହି ସେବାୟତମାନେ ତାକୁ ଧରିକି ଆସୁଛନ୍ତି ଏବଂ ବର୍ତ୍ତମାନ ତାହା କିଛି ସମୟ ପରେ ମହାପ୍ରଭୁଙ୍କଠି ସେ ଲାଗି ହେବେ ଏବଂ ଦୁବ ହେଉ, ଫୁଲ ହେଉ, ଯେକୌଣସି ପ୍ରକାରର ପୁଷ୍ପ ହେଉ, ମହାପ୍ରଭୁଙ୍କ ପାଖରେ ଲାଗି ହେବା ପାଇଁ ସମସ୍ତଙ୍କର ଅପେକ୍ଷା ଥାଏ। କିନ୍ତୁ ଯାହାର ଯେଉଁଭଳି ଭାବରେ ଇଚ୍ଛା ରହିଛି, ଯେଉଁଭଳି ଭକ୍ତି ରହିଛି, ସେଇଭଳି ଭାବରେ ମହାପ୍ରଭୁଙ୍କ ପାଖରେ ସେ ଲାଗି ହେଇଥାନ୍ତି। ତେଣୁ ଭକ୍ତଟିଏ କେତେବେଳେ ସମୟ ପାଇଲେ ଟିକେ ତୁଳସୀ ଟିକେ, କିଛି ପୁଷ୍ପ ଟିକେ, ମହାପ୍ରଭୁଙ୍କ ଠାରୁ ଓଲାଗି ହେଇଥିବା ଯେକୌଣସି ଟିକେ ଜିନିଷ ମଧ୍ୟ ଯଦି କୌଣସି ଟିକେ ଜିନିଷ ତାକୁ ପାଇଯାଏ, ସିଏ ତାକୁ ନିର୍ମାଲ୍ୟ ବୋଲି ଭାବେ ଏବଂ ମହାପ୍ରଭୁଙ୍କ ଠାରୁ ଯାହା ପରିତ୍ୟକ୍ତ ହୋଇଥାଏ ତାହା ନିର୍ମାଲ୍ୟ ହୋଇଥାଏ ଏବଂ ଓଲାଗି ହେଇଥିବା ଜିନିଷକୁ ସେ ନିର୍ମାଲ୍ୟ ରୂପରେ ଗ୍ରହଣ କରି ନିଜ ଧନ୍ୟକୁ ସିଏ ନିଜକୁ ଧନ୍ୟ ଧନ୍ୟ କରେ, ନିଜ ଜନ୍ମକୁ ଧନ୍ୟ କରେ ଏବଂ ସେ ତାର ଜନ୍ମକୁ ସାର୍ଥକ କରେ। ଏହିଭଳି ଭାବରେ ଆମର ମହାପ୍ରଭୁଙ୍କର ଯେଉଁ ଜ୍ୟେଷ୍ଠ ଯାତ୍ରା ଯେଉଁ ରହିଛି, ଯେଉଁ ସ୍ନାନ ଯାତ୍ରା ରହିଛି, ଭକ୍ତ୍ୟାଜ ସ୍ୱପନଂ ବିଷ୍ଣୁ ଏକସ୍ମିନ୍ ବତ୍ସରୋପି ବା ପଶ୍ୟନ୍ତଃ ଶୋଚତେ ବିପ୍ରା ଇହା ସଂସାର ମୋଚନେ। ଯେଉଁ ବ୍ୟକ୍ତି ବର୍ଷକୁ ଥରୁଟିଏ ଏକ ବର୍ଷ ମାତ୍ର ଅପେକ୍ଷାରେ ଯଦି ବିଷ୍ଣୁଙ୍କର ଏହି ଯାତ୍ରା ଦର୍ଶନ କରେ, ସ୍ନାନ ଯାତ୍ରାକୁ ଦର୍ଶନ କରେ, ତାହାକୁ ସଂସାର ଦୁଃଖ ମୋଚନ ନିମନ୍ତେ ଶୋକ କରିବାକୁ ପଡ଼େ ନାହିଁ, ସଂସାରରୁ ଦୁଃଖ ଦୂର ହେବା ପାଇଁ ତାକୁ ଚିନ୍ତା କରିବାକୁ ପଡ଼େ ନାହିଁ। ଅର୍ଥାତ୍ ଅଚିନ୍ତ୍ୟ ଭାବରେ ଅଚିନ୍ତ୍ୟକୁ ସେ ଚିନ୍ତା କଲେ, ନିଜକୁ ଚିନ୍ତାକୁ ଫୋପାଡ଼ି ଦେଇ ଦୂର କରିଦେଇ ନିଜ ମନରୁ ଯଦି ଅଚିନ୍ତ୍ୟଙ୍କୁ, ଯିଏ ଚିନ୍ତାର ବହିର୍ଭୁକ୍ତ, ଯିଏ ଅନିର୍ବଚନୀୟ, ଯିଏ ସେଇ ପରମ ବ୍ରହ୍ମଙ୍କୁ ଯଦି ସେ ଧ୍ୟାନ କରେ, ତାହେଲେ ମଧ୍ୟ ତାହାର ସଂସାର ଦୁଃଖ ଆପେ ଆପେ ମୋଚନ ହେଇଥାଏ। ସତ୍ୟମ ସତ୍ୟମ ପୁନଃ ସତ୍ୟମ ବ୍ରବୀମି ଦିଗପୁଞ୍ଜବାହ ନାତଃ ଶ୍ରେଷ୍ଠତରಂ କର୍ମ ଶାସ୍ତ୍ରଦୃଷ୍ଠେ ପଥି ସ୍ଥିତମ୍। ଏ ସ୍ନାନ ଦର୍ଶନର ଯେଉଁ ଫଳ ରହିଛି, ସ୍ନାନ ଯାତ୍ରାର ଯେଉଁ ଫଳ ରହିଛି, ସ୍ନାନ ବିଧିର ଯେଉଁ ଫଳ ରହିଛି, ସେ ଭଗବାନ କହୁଛନ୍ତି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛନ୍ତି। ଏହିଭଳି ଭାବରେ ବାରମ୍ବାର ବାରମ୍ବାର ମହାପ୍ରଭୁ ଏଇ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛନ୍ତି ଯେ କାହାର ସନ୍ଦେହ ଏଥିରେ ନ ରହୁ ଯେ ଏଇଭଳି ଭାବରେ ସ୍ନାନଯାତ୍ରାର ଫଳ ମହାପ୍ରଭୁ ପ୍ରଦାନ କରିଥାନ୍ତି ବୋଲି। ତେଣୁ ଭଗବାନଙ୍କର ସ୍ନାନ ଦର୍ଶନ ଅପେକ୍ଷା ଶ୍ରେୟସ୍କର କର୍ମ କୌଣସି ଶାସ୍ତ୍ରରେ ଆଉ କିଛି ନାହିଁ ବୋଲି ଏକଥା ମଧ୍ୟ ସ୍କନ୍ଦ ପୁରାଣ ବଜ୍ର ନିର୍ଘୋଷ କଣ୍ଠରେ ଏକଥା କହୁଛନ୍ତି। ମଞ୍ଚସ୍ଥಂ ସ୍ଥାପ୍ୟମାନಂ ହି ଯଃ ପଶ୍ୟେଦ୍ ପୁରୁଷୋତ୍ତମಂ ସ୍ନାନାଶତଗୁଣಂ ପୁଣ୍ୟಂ ଲଭତେ ନୈବ ସଂଶୟ। କୌଣସି ସଂଶୟ ଏଥିରେ କରିବାର ନାହିଁ ଯେ ସ୍ନାନ ଜନିତ ଦୃଶ୍ୟମାନ ଯେଉଁ ଫଳ ରହିଛି ତାକୁ ଆମେ ନିଶ୍ଚିତ ଭାବରେ ପ୍ରାପ୍ତ ହେବା। ଏହି କଥାକୁ ଆମେ ପୁନର୍ବାର ଶ୍ରବଣ କରିବା। ଆଜି ଯେଉଁ ମଞ୍ଚ ସ୍ନାନ ହେଉଛି ସ୍ନାନ ପୂର୍ଣ୍ଣିମାରେ।